Hello friends, welcome back to my channel. ଆଉ ଆଜି ଆମେ ମନ୍ଦିର ଯାଉଛୁ, ତ ସମସ୍ତେ ରେଡ଼ି ହେଇସାରିଲୁଣି। ତ ଜାମଶେଦପୁର ଏଇଠି ଗୋଟେ ବହୁତ ହି ସୁନ୍ଦର ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର କୁହାଯାଏ। ଆଉ ସେ କେମିତି ମନ୍ଦିରଟା ଦେଖେଇବି, ତ ଚାଲନ୍ତୁ। ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇ ସୁନ୍ଦର ବଢ଼ିଆ ଏଇ ସୁନ୍ଦର ମନ୍ଦିରଟା ହେଇଛି, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର।
ତ ଫାଷ୍ଟ ମନ୍ଦିର ଆସିକି ଆମେ ଏଠି ପୂଜା ସାରି ଦେଇଛୁ। ତ ଶିବ ଠାକୁରଙ୍କ ପାଖରେ ଆମେ ଏଠି ପୂଜା କଲୁ। ତ ଏଠି ଏ ମନ୍ଦିରକୁ ଯେଉଁ ସୂର୍ଯ୍ୟ ମନ୍ଦିର କୁହନ୍ତି, ତ ଏଠି ସବୁ ଠାକୁରଙ୍କର ବି ଛୋଟ ଛୋଟ ମନ୍ଦିର ଅଛି। ଶିବ ଠାକୁର ଅଛନ୍ତି, ଦୁର୍ଗା ଠାକୁରଙ୍କର ବି ମୂର୍ତ୍ତି ଅଛି, ଆଉ ରାଧାକୃଷ୍ଣଙ୍କର ବି ମୂର୍ତ୍ତି ଅଛି, ଆଉ ହନୁମାନଙ୍କର ବି ମୂର୍ତ୍ତି ଅଛି। ତ ସେପଟେ ଯେଉଁ ଦେଖାଯାଉଛି, ସେଇଟା ହେଉଛି ସୂର୍ଯ୍ୟ ମନ୍ଦିର। ଆଉ ସୂର୍ଯ୍ୟ ମନ୍ଦିର ମଝିରେ ସୂର୍ଯ୍ୟ ମନ୍ଦିର ଅଛି, ତା ଚାରିପଟେ ନଅଟା ଗ୍ରହ ଅଛି ଯେଉଁ, ତ ନଅଟା ଗ୍ରହଙ୍କର ବି ଛୋଟ ଛୋଟ ମନ୍ଦିର ଏଠି ଅଛି। ତ ମୋ ପୁଅ ଏଠି ଏମିତି ବୁଲୁଛି। ତ ବ୍ରାହ୍ମଣମାନେ ବୋଧେ ଆସିକି ପୂଜା କରିକି ସବୁ ପଳେଇଲେଣି। ଆଉ ଆଜି ଶନିବାର, ତ ଶନିବାର କେହି ଲୋକ ଏତେ ନାହାନ୍ତି। ତ ବହୁତ ହି ସୁନ୍ଦର ଏଇ ମନ୍ଦିରଟା, ନୂଆ ହେଇଛି ଏବେ, ପୁରା ପଥରରେ ଏମିତି ପୁରା କାରୁକାର୍ଯ୍ୟ କରାହେଇଛି। ଏବେ ଯେଉଁ ମୁଁ ଦେଖାଉଛି, ଏଇଟା ହେଉଛି ରାମ ସୀତାଙ୍କ ମନ୍ଦିର। ତ ସାମ୍ନା ପଟେ ଏମିତି ଗେଟ୍ ବି ଲଗା ହେଇଛି ଏଠି। ତ ମନ୍ଦିର ପଛପଟେ ଗୋଟେ ପାର୍କ ବି ଅଛି। ତ ମନ୍ଦିରଟା ପୁରା ଏମିତି ପୁରା ମାର୍ବଲରେ କରାହେଇଛି। ଆଉ ଏଇଟା ହେଉଛି ମନ୍ଦିର ପଛପଟ। ତ ପଛପଟେ ଏଇଠି ପାର୍କ ବି ଅଛି। ପାର୍କରେ ସବୁ ବସିବା ପାଇଁ ବି ଏମିତି କରାହେଇଛି। ଆଉ ଏଠି ସୁଇମିଂ ପୁଲ୍ ବି ଅଛି। ତ ସୁଇମିଂ ପୁଲ୍ ଗୁଡ଼ାକ ଏଗୁଡ଼ା ଏବେ ଚାଲୁନାହିଁ, ସବୁ ବନ୍ଦ ଅଛି, ଲକଡାଉନ୍ ପାଇଁ ପୁରା ବନ୍ଦ ହେଇଯାଇଥିଲା। ଆଉ ଏଇ ସୂର୍ଯ୍ୟ ମନ୍ଦିର ପଛପଟେ ଏମିତି ଘୋଡ଼ାଙ୍କର ବି ଷ୍ଟାଚୁ ଅଛି। ତ ବହୁତ ହି ସୁନ୍ଦର ଏଇ ମନ୍ଦିରଟା ପୁରା।
ଆମେ ପୂଜା କରିବା ପାଇଁ ଆସୁ, ଏହି ମନ୍ଦିରକୁ ହିଁ ଆସୁ। ବହୁତ ହି ସୁନ୍ଦର ମନ୍ଦିରଟା ଏଠି। ଆଉ ମୋ ହଜବେଣ୍ଡ ଆସିଛନ୍ତି, ପୁଅ ବି ଆସିଛି, ଆଉ ମୋ ଝିଆରୀ ଆସିଛି। ଆଉ ମୋ ପୁଅ ଏଇଠି ବୁଲୁଛି ପୁରା ମସ୍ତରେ। ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ବାବା, ଇଆଡ଼େ ଆସ, ଇଆଡ଼େ ବୁଲି ଆସ। ବାବା, କୋଉଠିକି ଆସିଛ? କୋଉଠିକି ଆସିଛ? କୋଉଠି ଆସିଛ କୁହ। ତାକୁ ପୁରା ବଢ଼ିଆ ଲାଗୁଛି, ସେ ମଜା କରୁଛି ଏଇଠି। ବାବା, କୋଉଠି ଆସିଛ? ଏଇଟା କ'ଣ? ଏଇଟା ମନ୍ଦିର। ପଡ଼ିଯିବ ବାବା, ସେଠି ପଡ଼ିଯିବ। ଏଇଟା ବାବା କ'ଣ? ତ ଏଇଠି ତା ସାମ୍ନା ଗେଟ୍ଟା, ଏଇଠି ଗେଟ୍ଟା ଖୋଲା ହେଉନାହିଁ, ସେପଟେ ଯେଉଁ ଗେଟ୍ ଅଛି ସେଇଟା ଖୋଲା ହୋଇଯାଏ। ଆଉ ଜାମଶେଦପୁର ଏଇଟା ଗୋଟେ ମାନେ ଭଲ ଫେମସ୍ ମନ୍ଦିର, ସୂର୍ଯ୍ୟ ମନ୍ଦିର। ତ ସୂର୍ଯ୍ୟଙ୍କର ମନ୍ଦିର ମୁଁ ଦେଖିଥାନ୍ତି, କିନ୍ତୁ ସେଠି ଏବେ କାମ ଚାଲିଛି। ଆଉ ସେଠି ସୂର୍ଯ୍ୟଙ୍କ ମନ୍ଦିର ମଝିରେ ଅଛି, ଆଉ ଚାରିପଟରେ ନଅଟା ଗ୍ରହ ଯେଉଁ ଆମର ଅଛି ଗ୍ରହଙ୍କର, ତ ନଅଟା ଗ୍ରହଙ୍କର ଠାକୁରଙ୍କ ଛୋଟ ଛୋଟ ମନ୍ଦିର ବି ଅଛି। ବହୁତ ହି ସୁନ୍ଦର ହେଇଛି ଜାଗାଟା। ପଛପଟେ ପାର୍କ ବି ଅଛି, ମାନେ ଖେଳିବା ପାଇଁ। ମନ୍ଦିର ଆସିଛ? ମନ୍ଦିର ବାବା, ଏଇଠି ଟିକେ ହାଏ କରିଦେଲ। ଏପଟେ କାନ୍ଥରେ ଏମିତି ମାନେ ସବୁ ଚିତ୍ର କରାହେଇଛି। ଆହୁରି ସେପଟେ ହେଇନାହିଁ, ହବ। ଏଗୁଡ଼ା ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା। ଆସିଲେ ଏଠିକି ପୁରା ମନ ଶାନ୍ତି ହେଇଯିବ।
ତ ଏବେ ଆମେ ପଛପଟେ ଯେଉଁ ପାର୍କଟା ଅଛି, ସେଇଠିକି ପଳେଇ ଆସିଛୁ। ତ ଏଇଠି ପାର୍କଟାକୁ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ପଛପଟେ ଯେତେବେଳେ ମୁଁ ଦେଖିଲି, ଏଠି ଗୋଟେ ମାନେ ବଢ଼ିଆ ଷ୍ଟାଚୁ ଟାଇପ୍ର ହେଇଛି, ଆଉ ଉପରେ ଶିବଙ୍କର ମୂର୍ତ୍ତି ଅଛି, ଆଉ ତଳେ ଏମିତି ମାନେ ପାଣି ଯେମିତି ପଡ଼େ ଉପରୁ, ଏମିତି ଷ୍ଟେପ୍ ଭଳିଆ ହେଇଛି। ବୋଧେ ଏଇଠି ପାଣି ବି ଫ୍ଲୋ ହୁଏ, କିନ୍ତୁ ଏବେ ହେଉନାହିଁ। ତ ଫାଷ୍ଟ ଏଠି ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ଏମିତି ଦେଖି ବି ନଥିଲି, ତ ସେଥିପାଇଁ ଭାବିଲି ଟିକେ ସୁଟିଂ କରିଦେଇକି ଦେଖେଇବି। ଆଉ ଏଠି ପୁରା ଘାସ ଗାଲିଚା ପୁରା ହେଇଛି। ତ ବସିବା ପାଇଁ ମଝିରେ ମଝିରେ ବି ଏମିତି ସବୁ ସିଟ୍ କରାହେଇଛି। ଆଉ ଏବେ ମୁଁ ଏଇଠି ଚାଲି ଚାଲି ଯାଉଛି ଆଉ ସୁଟିଂ ବି କରୁଛି।
ଆଉ ମୁଁ ଭିଡ଼ିଓଟାକୁ ମ୍ୟୁଟ୍ କରିଦେଇଥିଲି, କାହିଁକିନା ଏଠି ଗୀତ ବି ବାଜୁଛି। ତ ବହୁତ ମାନେ ସନ୍ଧ୍ୟାବେଳରେ ଏଇଠିକି ଆସିଲେ ବହୁତ ହି ବଢ଼ିଆ ଲାଗିବ, ପୁରା ଖୋଲା ଜାଗା। ଆଉ ସବୁ ସାଇଡ଼୍ରେ ଏମିତି ଗଛ ବି ଲଗା ହେଇଛି। ଆଉ ରାତିରେ ଏଇ ଜାଗାରେ ବହୁତ ହି ସୁନ୍ଦର ଦେଖାଯାଉଥିବ, କାହିଁକିନା ଲାଇଟ୍ ପାଇଁ ବି ସବୁ ଏମିତି କରାହେଇଛି। ଆଉ ଯେଉଁ ସୁଇମିଂ ପୁଲ୍ ଅଛି, ତା ମଝିରେ ବି ଲାଇଟ୍ ଲଗା ହେଇଛି। ଦିନରେ ତ ଏଗୁଡ଼ା ଖୋଲା ହେଉନାହିଁ, ଏବେ ତ ଲକଡାଉନ୍ ପାଇଁ ବି କିଛି ଖୋଲା ହେଉନାହିଁ। ମନ୍ଦିର ତ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ହିଁ ଖୋଲାଯାଏ, ତାପରେ ବନ୍ଦ ହେଇଯାଏ। ଆଉ ଏଇଠି ମୋ ପୁଅ ଏଇଠି ଛିଡ଼ା ହେଇଛି। ଆଉ ଏଇଠି ଗୋଟେ ଲାଫିଙ୍ଗ ବୁଦ୍ଧଙ୍କ ଷ୍ଟାଚ୍ୟୁ ବି ଅଛି। ତ ଏଠି ପଛକୁ ପଛ ଏମିତି ତିନିଟା ଷ୍ଟେପ୍ ଭଳିଆ ହେଇକି ପୁରା ମାନେ ଅଛି ପାର୍କଟା। ତ ଏଇଟା ମୁଁ ଫାଷ୍ଟ ଷ୍ଟେପ୍ ଦେଖୁଛି, ତା ପଛକୁ ବି ଆହୁରି ଅଛି। ହଁ, ମୁଁ ଦେଖିନଥିଲି। ଆଉ ତ ଏଇଟା ହେଉଛି ସୁଇମିଂ ପୁଲ୍ଟା, ପାଣି ନାହିଁ ଏବେ।
ଆଉ ଏବେ ମୁଁ ବସିଛି ଏଇଠି। ଆଉ ଏଇଠି ଦେଖନ୍ତୁ ଲାଫିଙ୍ଗ ବୁଦ୍ଧର ପଛପଟଟା ବଢ଼ିଆ ଦେଖାଯାଉଛି। ଆଉ ସେଠି ତ ମନ୍ଦିର ଦେଖେଇଲି, ମନ୍ଦିର ଆଉ ମନ୍ଦିର ପଛପଟେ ଏମିତି ସବୁ ଗଛ ବି ଲଗା ହେଇଛି ଏପଟେ। ଆରେ, ତା ପଛପଟେ ବି ଆହୁରି ଅଛି, ମୁଁ ଦେଖି ନାହିଁ। ଆଉ ଏଇଟା ସୁଇମିଂ ପୁଲ୍। ଆଉ ମୁଁ ତ ଜାଣିନାହିଁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଏଇଠି ପାଣି ବି ଫୁଲ୍ ହୁଏ, କିନ୍ତୁ ଏବେ ଏଇ ଯେଉଁ ଲକଡାଉନ୍ ପାଇଁ ପାଣି ଫାଣି କିଛି ନାହିଁ, ସବୁ ଶୁଖିଲା ପୁରା ଅଛି। ଏଇ ପଛପଟେ ଦେଖାଯାଉଛି।
ସବୁ ସେଲ୍ଫି କ୍ୟାମେରାରେ ଉଠିବେ।
ଗୋଟେ ଏଇ ଯେଉଁ ଅଛି ସୁଇମିଂ ପୁଲ୍ଟା ଏଇଠି ଦେଖାଉଛି। ତ ଏଠି ଟୋଟାଲି ପାଣି ନାହିଁ, ଲକଡାଉନ୍ ପାଇଁ ବନ୍ଦ ହେଇଥିଲା। ଏଠି ଭିତରକୁ ବି ଏଣ୍ଟ୍ରି ନଥିଲା, ସେଥିପାଇଁ ମୁଁ କେବେ ବି ଏଠିକି ଆସିନାହିଁ। ତ ଏବେ ଖୋଲା ହେଇଛି, ସେଇଥିପାଇଁ ଆମେ ଆସିଛୁ। ଆଉ ଏଇଠି ମୋ ହଜବେଣ୍ଡ ସେଠି ସମସ୍ତେ ଫଟୋ ଉଠାଉଛନ୍ତି, ଫଟୋ ଉଠାଇବାରେ ବିଜି ଅଛନ୍ତି, ମୁଁ ଏଇଠି ଭିଡ଼ିଓ କରିବାରେ। ଆଉ ମନ୍ଦିରଟା ଏଇଠୁ ଦେଖାଯାଉଛି। ମୋ ପୁଅ ଏଇଠି ଫୁଲ ତୋଳିକି କହୁଛି ବାବାଙ୍କୁ, ଫୁଲ ବାବା, ଫୁଲ ଦେଖି ଆସ। ଇଆଡ଼େ ବାବା, ଇଆଡ଼େ। ଏଠି କ'ଣ କରୁଛ? କ'ଣ କରୁଛ ବାବା ଏଠି? ଏଠି ଗୋଟେ କୁଣ୍ଡ ଟାଇପ୍ର କରାହେଇଛି, କୁଣ୍ଡ। ଆଉ ଚାରି ସାଇଡ଼୍ରେ ପୁରା ଗଛ ଲଗା ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି।
ତ ଏଠି ବାଉଣ୍ଡ୍ରି ଅଛି, ତ ବାଉଣ୍ଡ୍ରି ସାଇଡ଼୍ରେ ବି ସବୁ ଏମିତି ଆର୍ଟ କରାହେଇଛି। ଆଉ ତ ମନ୍ଦିର ଭିତରେ ବି ବାଉଣ୍ଡ୍ରିରେ ଆର୍ଟ କରାହେଇଛି। ଏଠି ବାହାରେ ଯେଉଁ ପାର୍କଟା ଅଛି, ତ ପାର୍କ ସାଇଡ଼୍ରେ ବି ଏମିତି କରାହେଇଛି, ତ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ତ ସାଇଡ଼୍ରେ ଯେଉଁ ମନ୍ଦିର ପାଖରେ ଏପଟ ସାଇଡ଼୍ରେ ସବୁ ଫୁଲ ଲଗା ହେଇଛି। ଏଠି ଏମିତି ସବୁ ଫୁଲ ଲଗା ହେଇକି ସାଇଡ଼୍ରେ ସବୁ ଏମିତି ସଜା ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ପଛପଟେ ବି ଫୁଲ ଲଗା ହେଇଛି।
କେତେ ସୁନ୍ଦର ଫୁଲ ସବୁ ଲଗା ହେଇଛି, ସବୁ ଫୁଲ ଗଛ, ଟଗର ଗଛ। ଆଉ ଏଇଟାକୁ କ'ଣ କହୁଛନ୍ତି? ଏଇଟା କି ଫୁଲ? ଏଇଟା ଜିନିଆ। ଆଉ ଏଇଟା କ'ଣ କହୁଛନ୍ତି? ଜିନିଆ ଫୁଲ। ହଁ, ଭୁଲି ଯାଇଛି ଏଇଟା କି ଫୁଲ। ବହୁତ ସୁନ୍ଦର ହେଇଛି। ପୁରା ଏମିତି ଫୁଲ ହିଁ ଲଗା ହେଇଛି। ଆଉ ସେପଟେ ଟଗର ଗଛ ସବୁ ଲଗା ହେଇଛି, ବହୁତ ହିଁ ଫୁଲ ଫୁଟିଛି।
ଆଉ ଏଠି ମୋ ପୁଅ ତାର ଫୁଲ ଦେଖିବାରେ ପୁରା ବ୍ୟସ୍ତ। ଯେମିତି ଫାର୍ଷ୍ଟ ଟାଇମ୍ ପାଇଁ ଫୁଲଟା ଦେଖୁଛି, ତ ସେଥିପାଇଁ ପୁରା ସେ ଫୁଲ ହିଁ ଦେଖୁଛି ଆଉ ଭାବୁଛି କେମିତି ତାକୁ ଛିଡ଼େଇବ। ଆଉ ଏପଟେ ନଡ଼ିଆ ଧରିକି ଖାଉଛି, ନଡ଼ିଆ ଖାଉଛି, ଇଆଡ଼େ ଆମକୁ କହୁଛି ଫୁଲ।
ତ ଏଠି ମୁଁ ଭିଡ଼ିଓଟାକୁ ମ୍ୟୁଟ୍ କରିଦେଇଥିଲି, କାହିଁକିନା ପଛପଟେ ମ୍ୟୁଜିକ୍ ବାଜୁଛି।
ଛୋଟିଆ ପାର୍କ ବି ଅଛି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ, ଖସରା ଦୋଳି ସବୁ ଅଛି।
ଆଉ ତା ପଛକୁ ବି ଆମେ ପଳେଇ ଆସିଛୁ। ସେ ପଛ ସାଇଡ଼ରେ ଏଇଠି ଗୋଟେ ମାନେ ପାର୍କ ଅଛି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ।
ତ ଏଠି ଏବେ ଏଲାଉ ନାହିଁ, ଲକଡାଉନ ପାଇଁ ସବୁ ବନ୍ଦ ହେଇଯାଇଛି।
ସବୁ ଦୋଳି, ଖସରା ଫସରା ସବୁ ଅଛି। ତ ଏବେ ତ ଏଣ୍ଟ୍ରି ନାହିଁ। ଏଣ୍ଟ୍ରି ହେଇଥିଲେ ମୋ ପୁଅ ଟିକେ ଖୁସି ହେଇଯାଇଥାନ୍ତା।
ହଁ।
ଲକଡାଉନ୍ ପାଇଁ ତ ଆମକୁ ବହୁତ ହି ହଇରାଣ ହେବାକୁ ପଡ଼ୁଛି, କୁଆଡ଼େ ବି ଯାଇ ହେଉନାହିଁ।
ଛୋଟିଆ ପାର୍କ ଭଳିଆ ଅଛି, ଖସରା। ବନ୍ଦ ହେଇଯାଇଛି।
ଆଉ ଏଠି ପାର୍କର ମାନେ ଦୃଶ୍ୟ ବହୁତ ହି ସୁନ୍ଦର।
ସ୍ଲାଇଡର ନାଇଁ କି?
ଥରେ ଆସିଲେ ଆଉ ଯିବାକୁ ଇଚ୍ଛା ହେବନି।
ସେଇଟା ସବୁଠୁ ବଢ଼ିଆ ହେଇଛି ନା
ଆମେ ତ ପ୍ରାୟ 3-4 ଘଣ୍ଟା ଏଇଠି ହିଁ ଟାଇମ୍ ବିତେଇଦେଲୁ।
ଯାହା ଖୋଲା ହେଇଥିଲା ଟିକେ ଯାଇଥାନ୍ତେ ନାଇଁ? ଆରେ, ଏଇ ଯୋଉ ବର୍ଷା ଝଡ଼ ହେଇଥିଲା, ଭାଙ୍ଗି ଯାଇଛି।
ଆଉ ଏଠି ସ୍ୱାମୀ ବିବେକାନନ୍ଦଙ୍କର ବି ଗୋଟେ ଷ୍ଟାଚୁ ରଖାହେଇଛି। ଏମିତି ଉପରେ ଏମିତି ମାନେ ଗୁମ୍ଫା ଟାଇପ୍ର କରାହେଇକି। ତ ଏଇଟା ବି ମୁଁ ଦେଖାଉନଥିଲା, ତ ଏଇଠି ଆସିଲେ ତ ସାଇଡ଼୍ରେ ଦେଖାଗଲା। ତ ସାଇଡ଼୍ରେ ସବୁ ଏମିତି ଗଛ ଲଗା ହେଇଛି। ତ ଏବେ ତ କେହି ଲୋକ ବି ଆସୁନାହାନ୍ତି। ଏଠି କ୍ୟାଫେ ବି ଅଛି। ଏଇଟା କ୍ୟାଫେ। ଆଗ ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବି ବୋଧେ ଏଇଠି ସବୁ ମିଳେ, କିନ୍ତୁ ଏବେ ପୁରା ବନ୍ଦ ଅଛି। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। Bye bye.